ଚାଲ ପିଲାମାନେ, ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ, ଶୂନ୍ୟସ୍ଥାନରେ ଲେଖିବ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ଶୂନ୍ୟସ୍ଥାନରେ ହେବ ଆକୃତି ନଥାଏ। ତାପରେ ଖ ନମ୍ବର, ପଦାର୍ଥର ଗ୍ୟାସୀୟାବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ତ ଆକର୍ଷଣ ବଳ ସବୁଠାରୁ କମ୍ ଥାଏ। ଗ ନମ୍ବର, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ଡେସ୍ କୁହାଯାଏ। ତ ତାହାକୁ କ'ଣ କୁହାଯାଏ? ଏଇଠି ଦେଇଦେଇଛି ଉତ୍ତର, ମୌଳିକ ପଦାର୍ଥ କୁହାଯାଏ। ଘ ନମ୍ବର, ବାୟୁ ଗୋଟିଏ ମିଶ୍ର ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଉଁ ନମ୍ବର, ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ଅଣୁ ନଥାଏ, ଭିନ୍ନ ଭିନ୍ନ ପ୍ରକାର ଅଣୁ ନଥାଏ। 2 ନମ୍ବର, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। କ୍ଲୋରିନ୍, ପାରଦ ବା ମର୍କୁରୀ, ଲାଇମ୍ ବା ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟକିରି, ବରଫ, କ୍ଷୀର, ହୀରା, ଲୁଣ। ମୌଳିକ ହେଲା କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ ଆଉ ହୀରା। ଯୌଗିକ ହେଲା ଲାଇମ୍ ବା ଚୂନ, ଫିଟକିରି, ବରଫ, ଲୁଣ, ଗନ୍ଧକାମ୍ଳ। ଏଇଗୁଡ଼ାକ ହେଲା ଯୌଗିକ। ଆଉ ମିଶ୍ରଣରେ ଆସିବ ଚିନି ସରବତ ଆଉ କ୍ଷୀର। 3 ନମ୍ବର, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ଏଇଠି ଡାଇରେକ୍ଟ ଉତ୍ତର ଦେଖ। ମାଙ୍ଗାନିଜର ପରମାଣୁ Mn, ଚୂନ ପାଣିର ସଂକେତ ହେଲା CaOH2, ଆଉ ଖରେ ହେଲା କ, ତାପରେ ଗ ଗଲା, ଏପଟେ ଖ ଆଉ ଗ ଘ ଅଛି। କ୍ଲୋରିନ୍ ଅଣୁ Cl2 ଆଉ ଯବକ୍ଷାରଜାନର ଅଣୁ N2। 4 number, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ: ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ H2O। ଯୌଗିକରେ ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି। ମିଶ୍ରଣ: ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ ତାହାକୁ ମିଶ୍ରଣ କୁହାଯାଏ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଉଦାହରଣ ଚିନି ପାଣି ସରବତ। ମିଶ୍ରଣରେ ଉପାଦାନ ଗୁଡ଼ିକର ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ। 5 ନମ୍ବର, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ ସେହିପରି ମୌଳିକର ତିନିଗୋଟି ଉଦାହରଣ ଦିଅ। ଉଦାହରଣ ଉଦଜାନ H2, ଅମ୍ଳଜାନ O2 ଏବଂ ଯବକ୍ଷାରଜାନ N2। 6 number, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ଉତ୍ତର ହେଲା O2 O3 ଗୋଟିଏ ଅନ୍ୟଟିର ସମସ୍ଥାନିକ, ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। ଅମ୍ଳଜାନର ସଂକେତ ଏବଂ O3 ଓଜୋନର ସଂକେତ। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରରେ O3 ବା ଓଜୋନ ସୃଷ୍ଟି ହୋଇଥାଏ। ଏହା ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲଟ୍ରା ଭାୟୋଲେଟ୍ ବା ଅତିବାଇଗଣୀ ରଶ୍ମିକୁ ଶୋଷି ଦେଇଥାଏ। କ୍ଲୋରୋଫ୍ଲୋରୋକାର୍ବନ CFC ଏହି ଓଜୋନ ଅଣୁକୁ ନଷ୍ଟ କରିଦେଇଥାଏ। ଏହାକୁ ଓଜୋନ ସ୍ତରର ଛିଦ୍ର କୁହାଯାଏ। ଫଳରେ ମାରାତ୍ମକ ଚର୍ମ କର୍କଟ ରୋଗର ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବୃଦ୍ଧି ପାଇଥାଏ। 7 ନମ୍ବର, ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟିୟମ ଉଦଜାନର ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ଉତ୍ତର ହେଲା ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟିୟମ ଉଦଜାନର ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O। Deuterium ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ ଓ ଏହାର ସଂକେତ D2O। ଏହାକୁ ଭାରୀ ଜଳ କୁହାଯାଏ। ବ୍ୟବହାର: ପରମାଣୁ ରିଆକ୍ଟର କେନ୍ଦ୍ରରେ ଭାରୀ ଜଳକୁ ମନ୍ଦକ ରୂପେ ବ୍ୟବହାର କରାଯାଏ। 8 ନମ୍ବର, ଗୋଟିଏ ଧାତୁ ଓ ଅଧାତୁର ନାମ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଉତ୍ତର ହେଲା ପାରଦ ଏକ ତରଳ ଧାତବ ମୌଳିକ, ଏହାର ସଂକେତ Hg। Bromine ଏକ ତରଳ ଅଧାତୁ, ଏହାର ସଂକେତ Br। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମ ବିଜ୍ଞାନ ବହିର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବ।